ଜେଲ୍ ବିବାଦ ଭିତରେ ମୁହଁ ଖୋଲିଲେ ଡିଜି। ଅଳଙ୍କାର ଘଟଣାରେ ପ୍ରଶ୍ନ ପଚାରିବାରୁ ଚିହିଁକି ଉଠିଲେ ସୁଶାନ୍ତ ନାଥ। କହିଲେ, ଗଣମାଧ୍ୟମ ପାଖରେ କ'ଣ କିଛି ଖବର ନାହିଁ? ଅକ୍ଟୋବର ମାସର ଖବର ଆଜି ପର୍ଯ୍ୟନ୍ତ କାହିଁକି କରାଯାଉଛି ପ୍ରଚାର? ଦ୍ୱିତୀୟ ଦିନରେ ଚାଲିପାରିଲାନି ବିଧାନସଭା। ଦିନ ତମାମ ତିନିଥର ହେଲା ମୁଲତବୀ। ମାତ୍ର 7 ମିନିଟ୍ ହେଲା ଗୃହ କାର୍ଯ୍ୟ। ବିରୋଧୀଙ୍କ ହଙ୍ଗାମା ଓ ନାରାବାଜି ଭିତରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ କଲେ ବାଚସ୍ପତି। ଚାଷୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛନ୍ତି କଂଗ୍ରେସ ଓ ବିଜେଡି ବିଧାୟକ। 2027 ମାର୍ଚ୍ଚ ସୁଦ୍ଧା 3 ଲକ୍ଷ ପରିବାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ହେବେ ସାମିଲ। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କେବି ସିଂଙ୍କ ଲିଖିତ ଉତ୍ତର। ଓଡ଼ିଶାରେ 36,537ଟି ସୌର ପ୍ରକଳ୍ପ ସ୍ଥାପନ। ଠାକୁରଙ୍କୁ ବି ଛାଡ଼ିଲେନି ଚୋର। ସମ୍ବଲପୁର ବାଳିବନ୍ଧା ସୋମନାଥ ମନ୍ଦିର ପରିସରରୁ ଚୋରି। ଗଣେଶ ମନ୍ଦିରରୁ ଅଷ୍ଟଧାତୁ ନିର୍ମିତ ଗଣେଶ ମୂର୍ତ୍ତି ଚୋରି। ସିସିଟିଭିରେ କଏଦ ହେଲା ଚୋରିର ଦୃଶ୍ୟ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ସଠିକ୍ ସେବା ମିଳୁନଥିବା ଅଭିଯୋଗରେ ତାତିଲେ ଲୋକେ। ଔଷଧ ମିଳୁନି, ପିଇବାକୁ ପାଣି ନାହିଁ। 8 ମାସରେ ମଲେଣି 35ରୁ ଅଧିକ ରୋଗୀ। ରୋଗୀଙ୍କ ଜୀବନ ସହ ହେଉଛି ସାଂଘାତିକ ଖେଳ। କୂଅରେ ପଡ଼ିଥିବା ହାତୀକୁ ଉଦ୍ଧାର କଲା ବନ ବିଭାଗ। ଦୁଇଟି ଜେସିବି ସାହାଯ୍ୟରେ ଦୀର୍ଘ ଘଣ୍ଟାର କସରତ ପରେ କୂଅରୁ ବାହାରିଲା ହାତୀ। ସୁନ୍ଦରଗଡ଼ ବୀରମିତ୍ରପୁର ଗୋଲଦାରୁ ନିକଟରେ ଖାଦ୍ୟ ଅନ୍ୱେଷଣରେ ଆସି ପଡ଼ିଯାଇଥିବା ସନ୍ଦେହ। କେନ୍ଦୁଝର ବଡ଼ବିଲ ଥାନା ଭୁସୁଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସ କରୁଛି ଛାନଭିନ। ଥାଇଲାଣ୍ଡରେ ଫସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଜୟନଗର ପଞ୍ଚାୟତର 6 ଓଡ଼ିଆ। 3 ମାସ ହେବ ଦରମା ମିଳୁନଥିବା ଅଭିଯୋଗ। ଭିଡିଓ ଜାରି କରି ଉଦ୍ଧାର ପାଇଁ ସରକାରଙ୍କୁ କଲେ ନିବେଦନ। 2025 ଅଗଷ୍ଟ ମାସରେ ଟୁରିଷ୍ଟ ଭିସାରେ ଥାଇଲାଣ୍ଡ ଯାଇଥିଲେ ଓଡ଼ିଆ ଶ୍ରମିକ। ଏକତରଫା ପ୍ରେମ ସଜାଇଲା ହତ୍ୟାକାରୀ। ସାଙ୍ଗର ସ୍ତ୍ରୀକୁ ନିଜର କରିବାକୁ ସାଙ୍ଗକୁ ନିର୍ମମ ହତ୍ୟା। ଗତ 5 ତାରିଖରେ ମାଲକାନଗିରି ଏମ୍ଭି 16 ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ହୋଇଥିଲା ଉଦ୍ଧାର। 10 ଦିନ ପରେ ହତ୍ୟାକାଣ୍ଡ ଉପରୁ ଉଠିଲା ପରଦା। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମାର୍ଚ୍ଚ 16ରେ 10 ରାଜ୍ୟର 37 ଆସନରେ ହେବ ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ହେବ ମତଦାନ। ମାର୍ଚ୍ଚ 2ରେ ସରୁଛି ମୁନ୍ନା ଖାଁ, ମମତା ମହନ୍ତ, ନିରଞ୍ଜନ ବିଶି ଓ ସୁଜିତ କୁମାରଙ୍କ କାର୍ଯ୍ୟକାଳ।